ଥିବ।
ଆଳୁ ଛଡଉ।
ଆଉ ଆଳୁ ଅଛି, ବୋଇତାଳୁ ହେଇଗଲାଣି।
ଆଜ୍ଞା।
ହଁ।
ମଣିମା ଆସିଛନ୍ତି ଆପଣଙ୍କ ସହିତ ଦୁଇ ପଦ କଥାବାର୍ତ୍ତା ହେବା ପାଇଁ।
ଦୂତ।
ଆପଣ ମାଙ୍କ ସହିତ ଦୁଇ ପଦ କଥାବାର୍ତ୍ତା ହେଲେ ସେ ଫେରିଯିବେ ଆଜ୍ଞା।
ରକ୍ଷକ।
ଆଜ୍ଞା।
ଏ ଅଭ୍ୟନ୍ତର ସମୟରେ ଜଣେ ପରନାରୀ ସହିତ ପରପୁରୁଷର କଥା ହେବାର ଅନୁଚିତ।
ହଁ। ହେଲେ ଏ ଜଗତରେ ପୁରୁଷମାନେ ସ୍ତ୍ରୀମାନଙ୍କ ସହିତ କଥା ହଉନାହାନ୍ତି?
ନା।
ତମ ଘରେ ତମେ ହଉନଥିବ ହେ?
ନାଇଁ ନାଇଁ ନାଇଁ।
ତମ ଘରେ ହଉନଥିବ?
ଯୋଉ ଭିମ୍ବା ହେଇଛୁ, ଯୋଉଟା ଯୋଉ ଭିମ୍ବା ହେଇଛୁ, ସେଇଟା ତୋ ବୋପା ଜନ୍ମ କରିଥିଲା। ଦେଖେ ଦେଖେ, ମାମୁଁ କେମିତି କହୁଛି।
କିସ?
ଇଏ ତ ଭିମ୍ବା ହେଇଛି ତା ବୋପା।
ଆରେ ଆଜ୍ଞା କହିଲେ ଜଣେ ପରନାରୀ ସହିତ ଜଣେ ପରପୁରୁଷର ଅର୍ଦ୍ଧରାତ୍ରରେ ନିଜର ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ଅନୁଚିତ।
ହଉ ହଉ, କେତେବେଳେ କଣ ହେଇଯିବ।
ପୁଣି
ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ତମ ପୁରୁଷ ଜାତିକି ବିଶ୍ୱାସ ନାହିଁ।
ଏ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ଏ
ତମ ତୁମ ସ୍ତ୍ରୀ ଜାତିକି
ତମ ପୁରୁଷ ବିଶ୍ୱାସ ନାହିଁ, ତମ ପୁରୁଷ ବିଶ୍ୱାସ ନାହିଁ।
ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ। ସବୁ ନିବାତାରେ ମାଛ କହିବି କହିବି, ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ୟାର କହିଲେ ହଉଛି।
ତୁ ଜାଣିଛୁ?
ଜାଣିଛି କେନ, ମୁଁ ଶୁଣିଛି।
କୋଉଠି?
ମାଗିନା ହଗି ବଇଲା ବେଳୁ।
ହେ, କଣ ଶୁଣିଛୁ ରେ?
ମାମୁଁ ଗୁଡାକୁ ମେଞ୍ଚେ ମେଞ୍ଚେ ଧଉଛନ୍ତି, ହଗିଲା ପଡିଆକୁ ପଳଉଛନ୍ତି।
ହଁ।
ଧାରି ହେଇ ବହି ପଡୁଛନ୍ତି।
କଣ?
ଆ ଭାତୁଟି ତାକୁ, ତା ଭାତୁଟି ତାକୁ, ନଗା ଜୋତା ନଟର ବଟର କରି ଗାଁ ଭାଙ୍ଗି ଦଉଛନ୍ତି।
ବାୟା, ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି ଶୁଣେ।
ମାମୁଁ କହିବା ଶୁଣ।
ଆରେ ତୁ ରଜା ନାଟକ ଦେଖିଥିବୁ?
ହଁ, ତ ହାନିଆ ହଉଛି।
ରଜା ନାଟକରେ ହିରଣ୍ୟ ଆସି ଯେତେବେଳେ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦିଏ, ସେତେବେଳେ ସ୍ତ୍ରୀ ମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦକୁ ପଦେ କହୁଛି।
ହଁ। କିସ ବୋଲି କହୁଛି?
ପଦଟିଏ ନୃସିଂହ ପୁରାଣରୁ କହୁଛି, ଲକ୍ଷ୍ୟ କରି।
ହଁ।
ସ୍ତ୍ରୀଙ୍କୁ ନ କହିବ ହେ ଗୁପତ ବିଚାର, ସ୍ତ୍ରୀଟି କେବେ ନୁହଇ ଆତ୍ମାର।
କେବେ ନାହିଁ ମାମୁଁ।
ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ।
ଆଉ ଖାଇ ଦଉଛନ୍ତି ଅଣ୍ଡ୍ରା ଅନୁକୁ।
ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ସ୍ତ୍ରୀ କୋଉଟା ଯିବା ପରତେ ମାରିବ ହଗିଲା ପରିଦନ୍ତେ, ଯେବେ କହିବେ ମଲି ମଲି ତାକୁ ନେବ ଦାବାଲି, ଯେବେ ହୋଇବେ ଛଟପଟ ତାକୁ ନେଇ ଗୋବରି। ଏ ପୁଅ, ମାଇପୁଟା କିଏ ରେ?
ଏ
ଏତେଟା ପାତର ଜୋତାଟା ତାକୁ ଯଦି ମୋ ମାଇପ ମୋ ମାଇପ ବୋଲି ମୁଣ୍ଡ ଉପରକୁ ନେଇଯିବୁ, ତତେ ଖାଇବାକୁ ଦଉନି, ତୋ ବୋପାକୁ ଖାଇବାକୁ ଦଉନି।
ସେତେବେଳେ କଣ ରେ ପୁଅ?
ସତ।
ତାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇରେ, ସିଏ ତ ମାଂସ ଖାଉଛି ନାରୀ ରୂପ ହିରେ।
କିଏ ରେ?
ମୋ ମାଇପରେ ତତେ ଖାଇ ଦଉଛି।
ବାୟା, ଆରେ ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର।
ନାଇଁ ମାମୁଁ।
ଆରେ ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବନି।
ନାଇଁ ନାଇଁ।
ଯଦି କହିଦେଲୁ ବାୟା, ପେଟ ଭିତରେ ରହିବନି।
ମୁଁ ଦେଖିଛି, କହିଦଉଛି।
ଆରେ କେତେବେଳେ ହେଲେ କୋଉ ସଜରେ କାହାକୁ କେମିତି ହେଲେ ପଦେ କହିଦେବେ।
ମୁଁ ଦେଖିଛି ପରା।
କାହିଁକି ଜାଣିଛୁ? ଏଇଟା ଯୁଧିଷ୍ଠିରଙ୍କର ଅଭିଶାପ ପଡିଛି ସ୍ତ୍ରୀ ମାନଙ୍କ ଉପରେ।
କେତେବେଳେ ଟାଇମରେ ମାମୁଁ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା।
ହଁ। ଏଇଆ, ହଁ ହଁ।
ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ମରିଗଲା।
କୁନ୍ତି କଣ କଲେ? କର୍ଣ୍ଣକୁ ଧରିକରି କାନ୍ଦିଲେ।
ଆହା।
ଯୁଧିଷ୍ଠିର ପଚାରିଲେ, ମା, କର୍ଣ୍ଣ ମରିଗଲା, ଭଲ ହେଲା।
ମା, ହଁ।
ଆମର ଗୋଟେ ଶତ୍ରୁକୁ ଧରି ତୁମେ କାହିଁକି କାନ୍ଦୁଛ?
ତାକୁ ଧରି କାଣେ କାନ୍ଦୁଛୁ?
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ କର୍ଣ୍ଣ ତୋର ଶତ୍ରୁ ନୁହେଁ ରେ।
ଆଉ?
କର୍ଣ୍ଣ ହଉଛି ତୋ ବଡ ଭାଇ।
ବଡ ଭାଇ।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। କହିଲେ, ମା, କର୍ଣ୍ଣ ଆମ ବଡ ଭାଇ, କାହିଁ ଏକଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ?
କେବେ ହେଲେ କହିନୁ ତ।
କୁନ୍ତି କହିଲେ, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ?
ହଁ।
ମୁଁ 7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁ ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
କେମିତି ଡାବା ମାରି କହୁଛି ଦେଖ ହେ।
ଆରେ ମୁଁ ଡାବା ମାରୁଛି?
ବୋଲଛି 7 ବର୍ଷରେ ପିଲାଟି ଜନ୍ମ କରିଥିଲି ଯେ କଥାଟା ଗୋପନ ରଖିଲି। 7 ବର୍ଷରେ କିଏ ପିଲା ଜନ୍ମ କରିପାରିଛି କହୁଛି?
ଆଙ୍କ ମା କୁନ୍ତି 7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆ ମା ହରେ ମାମୁଁ।
ଓ।
ଆ ମା 7 ବର୍ଷରେ କେମିତିରେ ପିଲାଟି ଜନ୍ମ କରିଦେଲା? ଏ ମାମୁଁ, ଏ କଥାଟା କହୁନି।
7 ବର୍ଷରେ ଆଙ୍କ ମା କୁନ୍ତି କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
କେମିତି ମଜା କଥା ଆଜ୍ଞା, ରସଗୋଲା ଖାଇଲା ଭଳିଆ ଲାଗିବ।
କହୁଛି ଶୁଣେ।
କହୁଛି ମାମୁଁ।
ଏ
ଖାଲି ମନ ଦେଇ ଶୁଣ ପିଲେ।
ତୁମ ଗୁପତ ରୀତି କହିଦେବି ହେ, ତୁମ ମାର ରୀତି କହିଦେବି ହେ।
ହଉ ହଉ।
ତୋ ମା ଦେଇଥିଲା ଧିକି ଶାଳରେ ମୁତି।
ଆରେ ପିଲା ଲୋକ ପରା, ପିଲା ଲୋକର କଥା କଣ କେବେ ଧରାଯାଏ?
ତୁ କାଣ ଜାଣୁ ରେ, ତୋ ମା ପିଲା ହେଲେ କଣ କରିଥିଲା?
ଆଜ୍ଞା? ଆଉ ଅବିବାହୀ ପୁଣି ଦୁର୍ବାସା ପୟରେ, ଆଜ୍ଞା ଅବିବାହୀ ପୁଣି ଦୁର୍ବାସା ପୟରେ ସେବା କରୁଥିଲା ତ ମାତା କୁନ୍ତୀ କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ହରି ହରି।
ଭାରତ ରୀତି ଆଜି କହିଦେବି ରେ, ଏକ ଗୋପନ ରୀତି କହିଦେବି ରେ, ତୁମାର ରୀତି ଆଜି କହିଦେବି ରେ।
ବାୟା, ଚତୁର୍ମାସରେ ଦିନେ ପ୍ରବଳ ବର୍ଷା ହେଲା।
ହଁ, ବର୍ଷା ଦିନେ ବେଶୀ ବର୍ଷା ହେଇଗଲା,
ହେଲେ ପୂର୍ବ କାଳରେ ମୁନି ଋଷି ମାନେ ବଣ ଜଙ୍ଗଲରେ ଆଶ୍ରମ କରି ରହନ୍ତି ରେ ବାୟା।
ତପସ୍ୟା କରୁଥିଲେ।
ବାୟା, 13 ମସିହାରେ ଯେମିତି ମହାବାତ୍ୟା ହେଲା, ଏମିତି ଦିନେ ପୂର୍ବ କାଳରେ ମହାବାତ୍ୟା ହେଇଥିଲା।
ହଁ। ହଁ ହଁ, ବେଶୀ ବର୍ଷା ହେଇଗଲା।
ହେଲେ ମୁନି ଋଷି ମାନେ ଯୋଉ ଜଙ୍ଗଲରେ ଆଶ୍ରମ କରି ରହୁଥିଲେ, ଋଷି ମୁନି ମାନଙ୍କର ଆଶ୍ରମ ଗୁଡା ସବୁ ଉଡ଼ିକିରି ପଳେଇଲା।
ଆରେ ଆରେ,
ଋଷି ମୁନି ମାନେ ଆଶ୍ରମରେ ରହିପାରିଲେ ନାହିଁ,
ଆଉ ପାଣି କାଦ ହେଇଯାଇଥିବ, ଭିତରେ କିଏ ରହିବ?
ସବୁ ଗାଁ ଗଣ୍ଡାକୁ ପଳେଇ ଆସିଲେ।
ହେଲା।
ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ,
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କ ଅଜା,
ତୋ ବୋପାରେ, ତୋ ମାର ଘଇତାରେ, ତୋ ମାର ଘଇତା ବି।
ତାଙ୍କ ମାର ବୋପାରେ,
ଏ ତୋ ବୋପା ବୋଲୁଥିଲି, ତୋ ମାର ବୋପା, ତୋ ଜୋଇରେ।
ତାଙ୍କ ମାର ବୋପା ତାଙ୍କ ଅଜା।
ତୁ କହିଦେ, ମତେ କହିବାର
ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜନ, ଏ ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି, 4 ମାସ ଟିକେ ତୋ ନଗରରେ ମତେ ଆଶ୍ରୟ ଦିଅ, ଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ପଳେଇବି।
ହଁ ହଁ ହଁ, ହଉଛି, ଜାଗା ଟିକେ ଦେ। ହେଲା।
ଆରେ ପୁଅ, ଦୁର୍ବାସା ଋଷି କେତେ ବଡ ଋଷି, ରାଜା କଣ ତାଙ୍କ କଥାକୁ ଭାଙ୍ଗି ପାରିବେ କି?
ହଁ, କଣ କହୁଛୁ ବା? ନାଇଁ ତ,
ଋଷିଙ୍କ ପାଇଁ ଗୋଟିଏ କୁଟୀରଟିଏ ନିର୍ମାଣ କରିଦେଲେ।
ଭର୍ତ୍ତି କରିଦେଲେ।
ଦୁର୍ବାସା ରହିଲେ।
ହଁ,
ହେଲେ ଋଷି ଲୋକ ରହିଲେ ସିନା, ତାଙ୍କୁ ତ ସେବା କରିବା ପାଇଁ ଜଣେ ଦରକାର।
ଲୋକଟି ନୋଡା।
ବାୟା, ରାଜା ବିଚାର କଲେ, ମୁଁ ଯଦି ଅନ୍ୟ ଲୋକଙ୍କୁ ଋଷିଙ୍କର ସେବାରେ ରଖିବି, ସେ ଲୋକ ଯଦି ଋଷିଙ୍କର ସେବାରେ ଅବହେଳା କରେ, କାଳେ ମତେ ଦୁର୍ବାସା ଶାପ ଦେଇଦେବେ।
ହୁଁ ହୁଁ, ହଁ ହଁ ହଁ, ହବ।
ଏକଥାକୁ ବିଚାର କରି ରାଜା କଣ କଲେ, ତାଙ୍କ ନିଜ ଝିଅ କୁନ୍ତୀଙ୍କୁ ଋଷିଙ୍କ ସେବାରେ ନିଯୁକ୍ତି କଲେ।
ହଁ, ଆ ମାକୁ
ତାଙ୍କ ମା କୁନ୍ତୀଙ୍କୁ ଋଷିଙ୍କ ସେବାରେ ରଖିଲେ।
ହେଲା,
ତାଙ୍କ ମା କୁନ୍ତୀ ଦୁର୍ବାସାଙ୍କୁ ସେବା କଲେ।
ହେଲା,
ଏମିତି ସେବା କରିବାର କ୍ରମେ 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 ଚତୁର୍ମାସା ସରିଗଲା।
ବର୍ଷା ଦିନ ସରିଲା,
ଦୁର୍ବାସା କଣ କଲେ, ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିବେ କି?
ଯେତେବେଳେ ଦୁର୍ବାସା ଚାଲିଗଲେ, ତାଙ୍କ ମା ହେଲେ କଣ କଲେ, ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହଁ, ହେଲେ ମାମୁ, ଆ ମା ସେ ବେପାରୀ ପଛରେ କିସ ପାଇଁ ଗୋଡଉଥିଲା?
ଓ ଆଶା ରଖିକିରି।
ବୁଢା ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି, କିସୁଟା ଅଛି, ମୋ ସାଥେ।
ଆରେ ବାୟା, କୁନ୍ତୀ ବିଚାର କଲେ, ମୁଁ ଏତେ ବଡ ଋଷିଙ୍କୁ 4 ମାସ କାଳ ସେବା କଲି, ମୁଁ ସେବାର ମୂଲ୍ୟ ଫଳ କିଛି ପାଇଲିନି।
ହଁ ହଁ ହଁ, ମୁଁ କିଛି ଦେଲିନି ବୋଲି
ଆଶା କରି କରି କୁନ୍ତୀ ପଛରେ ଗୋଡେଇଲେ।
ଗୋଡେଇଆ କଥା।
ହେଲେ ଦୁର୍ବାସା ଯାଉଛନ୍ତି, ତାଙ୍କ ମା ଗୋଡେଇ ଯାଉଛନ୍ତି।
ହୁଁ, ହଁ
ଏମିତି କେତେ ବାଟ ଗଲା ପରେ ଋଷିଙ୍କର ମନେ ପଡିଗଲା, ପଛକୁ ଟିକେ ବୁଲିକିରି ଚାହିଁଦେଲେ।
ହଁ, ଏମିତି ଅନେଇ ଦେଲେ।
ଯେତେବେଳେ ଦେଖିଦେଲେ କୁନ୍ତୀ ପଛରେ ଗୋଡଉଛି,
ହଁ, ଆ ମା ନମ୍ବୁରଟା ନଗେଇଛି।
ଋଷି ଭାବିଲେ, ଆରେ କଣ କୁନ୍ତୀ ମୋ ପଛରେ ଗୋଡେଇ ଆସୁଛି?
ହୁଁ ହୁଁ, କାଣେ ଗୋଡେଇଲା?
ଜାଣିଦେଲେ ଦୁର୍ବାସା, ପିଲାଟା ମତେ 4 ମାସ କାଳ ସେବା କଲା, ହେଲେ ସେବାର ଫଳ କିଛି ପାଇନି, ଆଶା ରଖିକିରି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ବାହାରି ଲୋକ ଜାଣିବେନି ଆଉ କିସ, ସେଥିପାଇଁ ଗୋଡଉଛି। ହେଲା।
ହଉ, ପିଲାଟା ତ ଆଶା ରଖି ଆସିଲାଣି, ଆକୁ ଆଉ କଣ ଖାଲି ହାତରେ ଛାଡିବି କି?
ହୁଁ, ନାଇଁ ନାଇଁ।
ଋଷି ପଚାରିଲେ, କୁନ୍ତୀ, ତୁ ମତେ ବହୁତ ସେବା କରିଛୁ ରେ ମା, ତୋ ସେବାରେ ମୁଁ ଭାରି ତୃପ୍ତ, ତୁ ମତେ ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇକିରି ଯିବି।
ହୁଁ, ହଁ, ଆନନ୍ଦ ବାଧ୍ୟ ଦେବି।
କୁନ୍ତୀ କହିଲେ, ହେ ଋଷିବର, ଆପଣ ତ ମହାଜ୍ଞାନୀ, ଆପଣ ହେଲେ ସର୍ବଜ୍ଞ, ଆପଣ ନାରୀମାନଙ୍କ ଅନ୍ତର କଥା ଜାଣନ୍ତି, ମୁଁ ଆପଣଙ୍କୁ କଣ ମାଗିବି?
ହଁ, ସବୁ କଥା ଜାଣୁଛ। ହୁଁ ହୁଁ, କଣ ମାଗିବି?
ମୁଁ ତ ରାଜକନ୍ୟା, ମୋର ଅଭାବ ନାହିଁ, ମୁଁ ଆପଣଙ୍କୁ ଧନ ସମ୍ପତ୍ତି ମାଗୁନି, ଆପଣଙ୍କୁ ରାଜ୍ୟ ମାଗୁନି, ଆପଣଙ୍କୁ ଏତିକି ମାଗୁଛି ହେ ଋଷି, ଏ ସଂସାର ମଧ୍ୟରେ, ଏ ଜଗତ ମଧ୍ୟରେ ସ୍ତ୍ରୀ ମାନଙ୍କୁ ଯାହା ଦରକାର ଆପଣ ମତେ ଦେଇକିରି ଯିବେ।
ନାଇଁ ନାଇଁ। ହୁଁ ହୁଁ ହୁଁ, ହଁ ହଁ, ସ୍ତ୍ରୀ ମାନଙ୍କୁ ଯାହା ଦରକାର।
ବାୟା, ଏ ଜଗତରେ ସ୍ତ୍ରୀ ମାନଙ୍କୁ କଣ ଦରକାର ରେ?
ହୁଁ, ସ୍ତ୍ରୀ ମାନଙ୍କୁ କଣ ଦରକାର ବୋଇଲେ ଏଟାଟା ହଲୋ, ଏ ତମକୁ କଣ ଦରକାର ଲୋ?
ଆରେ ତାଙ୍କୁ କଣ ପଚାରୁଛୁ?
ବେଲେ ଏଇଟା ମାଇ ପିଲା କଥାଟା ମୁଁ ଅଣ୍ଡ୍ରା ପିଲାଟା କହିପାରିବି କିଆ?
ଶୁଣେ, ଜଗତରେ ସ୍ତ୍ରୀ ମାନଙ୍କୁ କଣ ଦରକାର?
ହୁଁ। କିସ?
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ହେଲା ହେଲା।
ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହଁ ହଁ।
ବାୟା, ଘରେ ଗୋଟିଏ ସମ୍ପତ୍ତି ଥିବ, ଯଦି ସ୍ତ୍ରୀ କୋଳରେ ସନ୍ତାନ ପୁଅଟିଏ ନାହିଁ, ସ୍ତ୍ରୀର ମନ କେବେ ଶାନ୍ତି ନାହିଁ।
ହଁ। ହଁ ହଁ। ହୁଁ। ନାହିଁ।
ତେଣୁ ଜଗତରେ ସ୍ତ୍ରୀ ମାନଙ୍କୁ ଦୁଇଟି ଜିନିଷ ଦରକାର।
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ମନ କଥାଟା।
ସେଇଠି ଦୁର୍ବାସା କଲେ କଣ?
କଣ କଲେ?
ଏ ଆଜ୍ଞା, ତୋଷରେ ଦୁର୍ବାସା ମାଳା ଦେଲେ, ବୋଇଲେ ତୁ ତାକୁ ଚିନ୍ତିବୁ କୁନ୍ତି।
ହଁ। ହଇ ହଇ।
ଆଜ୍ଞା, ତୋଷରେ ଦୁର୍ବାସା ମାଳା ଦେଲେ, ବୋଇଲେ ତୁ ତାକୁ ଚିନ୍ତିବୁ କୁନ୍ତି।
ଦଇବରେ।
ଆରେ ତୋର ମନସ୍କାମ ପୂର୍ଣ୍ଣ କରିଯିବ, ମୋ ବଚନା ନ ହୋଇ ଗତି କହିଦେବି ହେ, ଏ ତ ଗୁପତ ରୀତି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ହଉ ହଉ।
ଏ ତ ଭାରତ ରୀତି ଆଜି କହିଦେବି ରେ, ଏ ତ ଗୋପତ ରୀତି କହିଦେବି ରେ।
ବାୟା, ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ହଁ। ମନ କଥାଟା।
ସେଠି ଦୁର୍ବାସା କଲେ କଣ?
ଜଣ।
ଆଙ୍କ ମାଙ୍କୁ ଗୋଟିଏ ଜପାମାଳା ଦେଲେ।
ଗୋଟେ ବିପିଏଲ କାର୍ଡ, ରେସନ କାର୍ଡ ଗୋଟେ ଦେଇଦେ।
ରେସନ କାର୍ଡ, ମୂର୍ଖ ପିଲା, ସେତେବେଳକୁ ରେସନ କାର୍ଡ ଥିଲା କିରେ?
ଚାଉଳ ବଣ୍ଟା କେନ ବୋଲଛୁ? ଏଇ ସେଇଟା ମିଳିଗଲେ ଗୁରୁ ତୋ ମା ନାଇନୁ ମାରି ମାରି ଜନ୍ମ କରୁଛି। ତୋ ବୋପାକୁ ଆଗରୁ ଅଭିଶାପ ଅଛି, ଋଷି ପଣ୍ଡୁର ତାକୁ ଅଭିଶାପ ଦେଇଥିଲା, ତୋ ମାର ତୋ ବୋପାର ସେ କଥାଟା କେବେ ହବନି। ହେଲେ ତୋ ବୋପା ମରିଯିବ।
ଆରେ ବାୟା,
ପଣ୍ଡୁର ତାକୁ ଅଭିଶାପ ଦେଇନଥିଲା ଅଗ୍ନିକାର ଋଷି।
ଆରେ କେତେବେଳେ ଦେଇଥିଲେ?
କେତେବେଳେ?
ଆଙ୍କ ମାଙ୍କର ବିବାହ ସମୟରେ।
ହଁ।
ବୁଝିଲୁ ପୁଅ, ମୁଁ ପିଲାଦିନର କଥା କହୁଛି, ବୁଝିଲୁ?
ହେଲେ ରେ ମାମୁଁ।
ଅଗ୍ନିକାର ଶାପ ଯୋଉ ଦେଇଥିଲେ ପଣ୍ଡୁ ରାଜାକୁ କେତେବେଳେ ସମୟରେ ଜାଣିଛୁ?
ହୁଁ। କେତେବେଳେ?
ଶୁଣେ, ଅଗ୍ନିକାର ଋଷି ଯେତେବେଳେ ବୃଦ୍ଧ ହୋଇ ଦେହ ତ୍ୟାଗ କଲେ, ସେ ସ୍ୱର୍ଗଗାମୀ ହେଲେ।
ହଁ। ହୁଁ।
ଯେତେବେଳେ ଯମରାଜାଙ୍କ ନିକଟକୁ ଗଲେ, ହେଲେ ଯମରାଜା ଦେଖିଲେ ଯେ ଚିତ୍ରଗୁପ୍ତକୁ ପଚାରିଲେ, ଇଏ କଣ କରିଛନ୍ତି?
ହୁଁ।
ନା ଇଏ ମର୍ତ୍ତ୍ୟରେ ଋଷି ତପସ୍ୟା କରି ବୃଦ୍ଧ ହୋଇ ସେ ସନ୍ତାନ ଜନ୍ମ ନ କରି ସ୍ୱର୍ଗଗାମୀ ହୋଇଛନ୍ତି।
ସନ୍ତାନ ଜନ୍ମ କରିପାରିଲି। ହୁଁ।
ଯମରାଜା କହିଲେ, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହବ, ଅପୁତ୍ରିକ ହୋଇ ସ୍ୱର୍ଗକୁ ଆସିଲେ ସେ ନିଶ୍ଚୟ ନର୍କଗାମୀ ହବ।
ନର୍କ।
ତେଣୁକରି ଅଗ୍ନିକାର ଋଷି ନର୍କଗାମୀ ହେବା ପାଇଁ ବାଧ୍ୟ। ଅଗ୍ନିକାର କହିଲେ, କଣ ହେଲା? ମୁଁ ସାରା ଜୀବନ ତପସ୍ୟା କରିଛି, ମୁଁ ପୁଣି ଆଉ ଥରେ ନର୍କଗାମୀ ହେବି?
ହଁ। ହଁ।
ନା, ମୁଁ ମର୍ତ୍ତ୍ୟକୁ ଯିବି, ପୁଣି ସନ୍ତାନ ଜନ୍ମ କରି ଫେରି ଆସିବି।
ଆଉ ଥରେ ହଁ।
ଇଏ ଯେତେବେଳେ ମର୍ତ୍ତ୍ୟକୁ ଗଲେ, ଆରେ ରକ୍ତ ମାଂସ ଶରୀର ଆଉ କଣ ଅଛି କି ତାଙ୍କର?
ନା।
ଶରୀର ନଷ୍ଟ ହେଇଗଲାଣି।
ହୁଁ।
ଆଙ୍କର ଆତ୍ମାଟା କଣ ହେଲା ନା ବନସ୍ତରେ ଘୁରି ବୁଲିଲା।
ହଁ।
ଯେତେବେଳେ ବନସ୍ତରେ ଆତ୍ମାଟା ବୁଲୁଛି, ଏଇ ସମୟରେ ଗୋଟିଏ ଅଣ୍ଡିରା ମୃଗ ମରିକିରି ପଡିଥିଲା।
ହୁଁ। ଆଚ୍ଛା।
ତାଙ୍କର ପ୍ରାଣବାୟୁଟା ଆତ୍ମାଟା ପଶିଗଲା ସେ ମୃଗର ଦେହରେ।
ହଁ।
ମୃଗ ପୁଣି ଜୀବନ୍ୟାସ ପାଇଲା। ଏହି ସମୟରେ ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା।
ହଁ।
ଅଗ୍ନିକାର ଋଷି ଏ ଯୋଉ ମୃଗ ଦେହ ବହି, ଯୋଉ ମୃଗ ମୃଗର
ରୂପ ହେଇଥିଲେ, ଆତ୍ମା ଭିତରେ ଥିଲା।
ଶରୀରରେ ଯୋଉ ଆତ୍ମା ତାଙ୍କର ପ୍ରବେଶ ହୋଇଥିଲା, ସେତେବେଳେ ଅଗ୍ନିକାର ଋଷି କଣ କଲେ?
ହଁ।
ମୃଗୁଣୀ ସହିତ ପ୍ରୀତି କଲେ।
ହୁଁ।
ମୃଗୁଣୀ ପ୍ରୀତି ସହି ନ ପାରି ଯେତେବେଳେ ଚିତ୍କାର କଲା, ପଣ୍ଡୁରାଜା ଯାଇଥିଲେ ମୃଗୟା କରିବା ପାଇଁ।
ହଁ।
ମୃଗୁଣୀର ଚିତ୍କାର ଶୁଣି ପଣ୍ଡୁରାଜା କଣ କଲେ? ଗୋଟିଏ ଶର ସନ୍ଧାନ କରିଦେଲେ।
ପିନ୍ଧିଦେଲେ।
ହେଲେ ପଣ୍ଡୁ ହଉଛନ୍ତି ଶବ୍ଦଭେଦୀ ରାଜା।
ହଁ।
ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରନ୍ତି।
ହୁଁ।
ଶବ୍ଦଭେଦୀ ରାଜା ପୃଥିବୀରେ ଦୁଇ ଜଣ ଥିଲେ।
ହୁଁ।
ଥିଲେ କିଏ? ସେ ରାଜା ଦଶରଥ ଥିଲେ, ପଣ୍ଡୁ ରାଜା।
ଆଉ ହଁ।
ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି।
ଠିକ।
ମୃଗୁଣୀର ଚିତ୍କାର ଶୁଣି ପଣ୍ଡୁରାଜା ଯେତେବେଳେ ଶର ସନ୍ଧାନ କରିଦେଲେ, ଇଏ ଶରଟା ଗଲା ଅଗ୍ନିକା ଋଷିଙ୍କ ଦେହରେ ପଶି ମୃଗୁଣୀଙ୍କ ଦେହରେ ଫୁଟିକରି ବାହାରି ପଡିଲା।
ହଁ। ଆରେ ଆରେ।
ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁରାଜାକୁ ଶାପ ଦେଇଥିଲେ, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ, ତୋ ଦେହରେ ଅକାଳ ବଜ୍ର ପଡିବ, ତୋର ପ୍ରାଣବାୟୁ ଉଡ଼ିଯିବ।
ହଁ। ଜଣ ବୋଲି। ମୁଁ ମରୁ, ମରିଯିବୁ।
ମୁଁ ଯେମିତି ଶୃଙ୍ଗାର କରିବା ସମୟରେ ତୁ ମତେ ବିନାଶ କରିଛୁ, ସେହିପରି ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ, ତୋ ଦେହରେ ଅକାଳ ବଜ୍ର ପଡିବ।
ତୁ ମତେ, ହଁ, ମରିଯିବୁ।
ତେଣୁକରି ପଣ୍ଡୁରାଜା ମାଦ୍ରୀ କୁନ୍ତି ସହିତ ଆଉ ସହବାସ କଲେ ନାହିଁ।
ହେଲେ ମରିଯିବ ଆଉ।
ଏଇଟା କେତେବେଳର କଥା?
କେତେବେଳେ?
ତାଙ୍କ ମାଙ୍କର ବିବାହ ସମୟର କଥା। ଆରେ ମୁଁ ତ ପିଲାଦିନର କଥା କହୁଛି, 7 ବରଷର ବୟସର କଥା। ତୁ କୋଉଠି କଥା ଆଣି କୋଉଠି ପାରିଲୁଣୁ?
ହେଲେ ରେ ମାମୁଁ, ତୁ ତା ମାକୁ ପିଲାରୁ ଆରମ୍ଭ କଲୁ ଗୁରୁ, ଭୁଆ ଶୁଣି ହେଲୁ ଗୁରୁ, ମୁଁ ଆରମ୍ଭ କରେ। ନହେଲେ ମାମୁ ତୁ ଆରମ୍ଭ କରେ, ତୋର ସରିଲେ ମୁଁ ଆରମ୍ଭ କରିବି।
ବସନ୍ତୁ ଆଜ୍ଞା, ବସନ୍ତୁ ବାବୁ। ଯେତେବେଳେ ଦୁର୍ବାସା ଋଷି ତମ ମାଙ୍କୁ ଜପାମାଳାଟି ଦେଲେ।
ତୋର ସରିଲା? ସରିଲା କିରେ ମାମୁ ତୋର?
ମୋର ସରିଗଲା।
ନାଇଁ, ମୁଁ ଟିକେ ଆରମ୍ଭ କରିଦେଇ ପଳେଇଲି।
ରେ।
ଖେଳ ବୁଝିଅ।
ଯେତେବେଳେ ଦୁର୍ବାସା ଋଷି ତମ ମାଙ୍କୁ ଜପାମାଳାଟି ଦେଲେ, କହିଲେ, କୁନ୍ତି, ଜପାମାଳାଟି ପାଖରେ ରଖିଥିବୁ।
ହଁ। ହଁ।
ଏ ଜପାମାଳା ଧରି ତୁ ଯେତେବେଳେ ତାକୁ ସ୍ମରଣ କରିବୁ, ସେ ତୋ ପାଖକୁ ଆସିବ।
ବାଧ୍ୟ ଆଇବ।
ଯଦି ନ ଆସିବ, ତାର ମୁଠୁଣା ପାତ ହବ।
ମରିଯିବ।
ଋଷି କହିକିରି ଆଙ୍କ ମାକୁ ଜପାମାଳାରେ ଦେଇକିରି ଚାଲିଗଲେ ଆଗେ।
ଆଉ ରହିବେ କି?
ହେଲେ ଆଙ୍କ ମା କୁନ୍ତି ଭାବିଲେ, ଏ ଯୋଉ ବାବାଜୀ ମତେ ଜପାମାଳାଟା ଦେଇକିରି ଗଲେ, ପ୍ରକୃତରେ କଣ ଏଇଟା ସତ ନା ମିଛ?
ହଁ। ଗଲା, ହଁ।
ଏ କଥାଟା ଜାଣିବା ପାଇଁ ଆଙ୍କ ମା କଣ କଲେ, ସେ ଜପାମାଳାଟା ଧରିକିରି ପରୀକ୍ଷା କରିବାକୁ ଗଲେ।
ହଁ। ହେଲେ ମାମୁ, ଆ ମାର ସେଣ୍ଟରଟା କୋଉଠି ପଇଲା?
ହଁ।
ନା ନା,
ପରୀକ୍ଷା ସେଣ୍ଟର, ପରୀକ୍ଷା ସେଣ୍ଟର, ପରୀକ୍ଷା ସେଣ୍ଟର।
ପରୀକ୍ଷା ଦେଲେ କାଉ କୋଉଠି ସେଣ୍ଟର ପଡୁଛି?
ହଁ।
ତ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୁଁ ମାମୁକୁ କହୁଛି।
ହରେ ବାୟା, ନାଇରେ, ତୁ ସେ ସେଣ୍ଟର କଥା କହିବାକୁ କି ଦରକାର? ଓଡିଆରେ କହୁନୁ, ତାଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତ ମାର କେନ୍ଦ୍ରଟା କୋଉଟା?
କେନ୍ଦ୍ରଟା କୋଉଠି ପଡିଥିଲା?
କେନ୍ଦ୍ରଟା କୋଉଠି?
ପରୀକ୍ଷା କେନ୍ଦ୍ର।
ହଁ, କେନ୍ଦ୍ର।
ତାଙ୍କ ମାର କୋଉଠି ପଡିଥିଲା?
କୋଉଠି?
ଯମୁନା ନଦୀରେ।
ଆ ମାକୁ ଭଲ ହେଲା।
କେମିତି?
ବାଲି ଜାଗାଟା କନ୍ଥା ମୁତୁଳା ନୋଡା ନାହିଁ।
ଆରେ।
ନା ରେ।
ତା ମା ଶୁଆକୁ ଯାଇଥିଲା।
କେମିତି ପରୀକ୍ଷା ଦେଲା ତୁ କହିଦଉନୁ, ମତେ କହିବାର ଆଉନି ବେଇଲେ।
କହୁଛୁ କନ୍ଥା ତକିଆ ଲୋଡା ନାହିଁ, ବାଲି ଜାଗାଟା, ତା ମା ଶୁଆକୁ ଯାଇଥିଲା କି?
କେମିତି ପରୀକ୍ଷା ଦେଲା କହିଦେ ମାମୁ।
ଆରେ ଶୁଣେ।
ହଁ, କହ କହ।
ସନ୍ଧ୍ୟା ସମୟ।
ଏମିତି ଟାଇମଟା ଠିକ, ଏମିତି ଟାଇମଟା।
ଅସ୍ତ ହୋଇଯାଉଛନ୍ତି ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ।
ସମାନ ଏମିତି ଟାଇମଟା।
ତାଙ୍କ ମା କଣ କଲେ, ଜପାମାଳାଟା ଧରି ଯେତେବେଳେ ପହଞ୍ଚି ଗଲେ ଯମୁନା ନଦୀରେ, ଚତୁର୍ଦିଗକୁ ଚାହିଁଲେ, କିଏ କୋଉଠି ନାହାନ୍ତି।
ଦେଖିଲେ।
ତାଙ୍କ ମା କଣ କଲେ, ସ୍ନାନ ଶୌଚ ସାରି ନଦୀ କୂଳରେ ଉପସ୍ଥିତ ହୋଇ ଦେଖିଲେ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଅସ୍ତ ହୋଇଯାଉଛନ୍ତି। ଆଙ୍କ ମା କଣ କଲେ, ଜପାମାଳାଟା ଧରି ଦେବହୂତି ମନ୍ତ୍ର ପାଠ କରିକିରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ଏଇ ହେଲ।
ଆରେ ଋଷି ବାକ୍ୟ ଅନ୍ୟଥା ହବ କି?
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ପାଖରେ।
ନବୀନ ପଟ୍ଟନାୟକ ଏରୋପ୍ଲେନ ଆଇଲା ହେଲେ ସପ୍ତଶ ବାହନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଇଲା।
ଆଙ୍କ ମା ତ ଛାନିଆ ହେଇଗଲେ।
ହବନି, ଏଡ଼ିକି ପିଲାକୁ ଏଡ ବଡ ଲୋକ।
ନାଇଁ ହେ।
କହିଲେ ତୋ ମାକୁ 7 ବର୍ଷ, ସୂର୍ଯ୍ୟ କେଡ ବଡ ଲୋକ, ତୋ ମା ପାଖକୁ ପଳେଇ ଆଇଲା।
ନାଇଁ ରେ, ଆଙ୍କ ମା କଣ ଭାବିଥିଲେ କେମିତି ସୂର୍ଯ୍ୟ ପଳେଇ ଆସିବେ ବୋଲି।
ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି, କେବଳ ଋଷିଙ୍କର ଜପାମାଳାଟି ପରୀକ୍ଷା କରିବା ପାଇଁ ଆପଣଙ୍କୁ ସ୍ମରଣ କରିଥିଲି।
ନାଇଁ ନାଇଁ। ସତ କି ମିଛ ବୋଲି।
ଏବେ ଆପଣ ଫେରି ଯାଆନ୍ତୁ।
ପଳା ପଳା।
ସୂର୍ଯ୍ୟ କହିଲେ, ନାହିଁ କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ।
ଆଗକୁ ଅଛି।
ଏ ଜପାମାଳା ଧରି ତୁ ଯାହାକୁ ସ୍ମରଣ କରିବୁ, ସେ ଆସି ତୋ ସହିତ ପ୍ରୀତି କରିକିରି ଯିବ, ନହେଲେ ମୋର ମୁଠୁଣା ପାତ ହବ।
ନହେଲେ ମରିଯିବ।
କୁନ୍ତି, ମୁଁ ଯେତେବେଳେ ଆସିଛି, ମୁଁ ତୋ ସହିତ ପ୍ରୀତି କଲେ ହିଁ ଯିବି, ନହେଲେ ମୋର ମୁଠୁଣା ପାତ ହେଇଯିବ।
ମୁଁ ଆଇଛି। ନହେଲେ ତ ଯିବିନି ଆଉ। ମୁଁ ମରିଯିବି।
କୁନ୍ତି କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ତ 7 ବର୍ଷର ବାଳିକା, ମୁଁ ପୁଷ୍ପବତୀ ହେଇନି,
ପିଲା ନକୁଡା, ବଡ କନ୍ୟା ହେଇନି,
ଆପଣ ମୋ ସହିତ କିପରି ପ୍ରୀତି କରିବେ? ବାୟା, ସୂର୍ଯ୍ୟ ଦେବତା ବିଚାର କଲେ, କୁନ୍ତି 7 ବର୍ଷର ଝିଅ। ସୂର୍ଯ୍ୟ କହିଲେ, କୁନ୍ତି, ଗୋଟେ କାମ କରେ।
କଣ କରିବି?
ଆରେ ତୁ ମତେ ଗୋଟେ କାନୁଟେ ଦେଖା।
ମୁଣ୍ଡ ବୁଡି ପକେଇ ଦେଇ ପଳେଇବି।
ତାଙ୍କ ମାର କାନରେ ଘା ହେଇଥିଲା ରେ, ସୂର୍ଯ୍ୟ ଦ୍ରବ୍ୟ ପକେଇକିରି।
ତୁ କହିଦଉନୁ କାନ।
ଆରେ ଶୁଣେ, ଯେତେବେଳେ ଆଙ୍କ ମା କୁନ୍ତି ସୂର୍ଯ୍ୟକୁ କାନ ଦେଖେଇଲେ, ସୂର୍ଯ୍ୟ ସେଇଠି ଆଙ୍କ ମାଙ୍କର କାନରେ ରେତ ଦେବାରୁ ସୂର୍ଯ୍ୟଙ୍କ ରେତରୁ ଆଙ୍କ ମାଙ୍କର କାନ ବାଟିଆ ସେଇଠି ପୁଅଟେ ଜନ୍ମ ହେଲା।
କିସ କହୁଛୁ ମାମୁ?
ଆରେ ଋଷିଙ୍କର କଥା ନହିଲା ଅନ୍ୟଥା, ପାଶେ ପ୍ରବେଶିଲେ ଦିବସପତି।
ହଁ।
ବର ଯାଚି ଦିଅନ୍ତେ କୁନ୍ତି ଶ୍ରୁତି ପଥେ, ଆଜ୍ଞା ବର ଯାଚି ଦିଅନ୍ତେ କୁନ୍ତି ଶ୍ରୁତି ପଥେ, ଜନ୍ମ ହୋଇଣ ପଡ଼ିଲା କ୍ଷିତି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ଭାରତ ରୀତି ଆଜି କହିଦେବି ରେ, ଏ ତ ଗୋପାଳ ରୀତି ଆଜି କହିଦେବି ରେ, ଏ ତ
ବାୟା, ସେତେବେଳେ ସୂର୍ଯ୍ୟ ଦେବତା କୁନ୍ତୀଙ୍କର କର୍ଣ୍ଣରେ ରେତ ଦେବାରୁ ସୂର୍ଯ୍ୟଙ୍କ ରେତରେ ତାଙ୍କ ମାଙ୍କର କାନ ବାଟିଆ ସେ ପୁଅଟିଏ ଜନ୍ମ ହେଲା।
ହଁ। କିସ?
ଯୋଉ ପୁଅଟି ଜନ୍ମ ହେଲା ତାର ନାମ କଣ ଦେଲେ?
କିସ?
କର୍ଣ୍ଣ। କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହଇକି ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲେ ସମ୍ଭାଳି ପାରୁନାହାନ୍ତି, ଆ ମା କାନବାଟିଆ ପିଲାଟି ଜନ୍ମ କରିଦେଲା ଆଗରେ।
ଆରେ କାନ ବାଟିଆ ଜନ୍ମ ହେବାରୁ ତ ତାର ନାମ ରଖିଲେ କର୍ଣ୍ଣ।
ତୋ ମାର କେଡ ବଡ ହେତା ଏ କାନରେ। ନାଇଁ, ତୋ ମା ଭଲ ସମ୍ଭାଳିଲା।
ଏ।
ବେଲେ ମାମୁଁ, ମତେ ଜର ହେଇଛି ବେଲୁ ପେଲାଜି ବିଷୁଟୁଟି ଜାଣିନୁ?
ଆରେ ସେଟା ପାଲାଜିକ।
ମୁଁ ଖାଇଦେଇ ଶୋଉଥିଲି ରେ ମାମୁଁ।
ହଁ।
ସେ ବିସ୍କୁଟ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଡ଼ିଗଲା।
ହଁ ହଁ।
ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲେନି।
ହଁ ହଁ।
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲା।
ଏ ବସନ୍ତୁ ଆଜ୍ଞା, ବସନ୍ତୁ। କୁହ।
ଭଲ ସମ୍ଭାଳିଲା।
ଯେତେବେଳେ କର୍ଣ୍ଣକୁ ଜନ୍ମ ଦେଲେ ଆଙ୍କ ମା, ଆଙ୍କ ମାଙ୍କୁ ଟିକେ ଅପମାନ ଲାଗିଲା।
ହଁ। ନାଗିବନି କିଆ?
ଆରେ 7 ବର୍ଷର ଝିଅ ପୁଅଟିଏ ଜନ୍ମ କରିଛି, ପିଲାକୁ ଧରିକିରି ଯଦି ଘରକୁ ଯିବ କିଏ ହେଲେ କଣ କହିବ?
ହୁଁ। ହୁଁ। ହଁ।
ହେ ବାବୁ, ଏ ମା 7 ବର୍ଷର ଝିଅ ପୁଅଟିଏ ଜନ୍ମ କରିକିରି ଘରକୁ ଧରି ଆସିଲାଣି, କେତେ ବଡ ନିନ୍ଦାର କଥା।
ହଁ। ହରେ ମାମୁଁ। ମାମୁଁ, ମାମୁଁ, ଏଟା କହୁଛୁ ଯେ ହେଲେ ଆମର ଗୋଟେ ବୋପାର ବୋପା ସମାନ ଗୋଟେ ନକୁଡ଼ି ଅଛି।
ହଁ। ତୋ ଗୋସିଅପା।
ମୋ ଗୋସ ବୋପାର ଗୋସ ବୋପା। ମୁଁ ପଚାରିବି ମୋ ବୋପାକୁ।
କଣ?
ଗୋଟେ କଥାଟି ପଚାରିବି।
କଣ?
ବୋପା, ଆ ମା ହେଲେ ସେ ପିଲାଟାକୁ କେମିତି ସମ୍ଭାଳିବ କୁହ, ତମେ ବୁଢା ଚାରି ଲୋକ କୁହ।
କଣ କେମିତି ସମ୍ଭାଳିବ? କଣ କେମିତି ସମ୍ଭାଳିବ ରେ?
ଆ ମା ପିଲାଟାକୁ କେମିତି ସମ୍ଭାଳିବ?
କଣ କେମିତି ସମ୍ଭାଳିବ?
ବେଲେ ଆ ମାକୁ ତ 7 ବର୍ଷ ହେଇଛି।
ହଁ ହଁ।
ସିଏ ଗୋଟେ ପିଲାଟି ଜନ୍ମ କରିଦେଇଛି।
ଇଏ ପିଲାକୁ ସିଏ ପିଲା।
ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ?
ବସ ଆଜ୍ଞା, ବସ।
7 ବର୍ଷ, 7 ବର୍ଷରେ ଆ ମାର କୁଆଡୁ ଆଇବ ରେ?
ଧୀରରେ ଧୀରରେ।
ଆଲୁ ଆଲୁ।
ମୂର୍ଖ ପିଲା, ଇଆଡ଼ା ଇଆଡ଼ା ରେ ଇଆଡ଼ା।
କଥା ଏକା କହୁଛୁ ତୁ। ହୁଁ। ହେଲେ ମାମୁଁ, ସେ ପିଲାଟା କୁଆଡେ ନେଲା ମାମୁଁ?
ଯା ମୂର୍ଖ ପିଲା।
ସେ କୁଆଡେ ଏ ୟା।
କିଛି ଭଲ ନାହିଁ।
ପଲା ପଲା ରେ, ପଲା ରେ।
କୁଆଡୁ ସିଏ? କୁଆଡୁ? ହଁ, କୁଆଡୁ? ଏକ ଯିବି ରେ। ତୋ ମାର କଥା ବୋଲିବୁ ଏକ ମଡୁ, ବୋପାର କଥା ବୋଲି ଛାଡା ମରିବ। ତୋ ବୋପା ଥୋଉଛୁ ପଇସା ନବ।
ହେ।
ମା ବୋପାର କଥା ଟିଭିରେ ପେପରରେ ରୋଡ ଗଲେ ପଇସା ମାଗୁଛନ୍ତି।
ବସ ବସ।
ତୋ ମାର କଥା ଆମେ ମାହାଳିଆ କହୁଛୁ, ଚା ଟୋପାଟି କେତେବେଳେ ଦଉଛୁ?
ବିଷ ଦେଇଦେବି ରେ ପୁଅ।
ମୋ ମାଇକୁ ତୁ ରଖୁ।
ଆରେ ରହ ବାୟା।
ହୁଁ। ହୁଁ।
ହେଲେ ଯେତେବେଳେ କର୍ଣ୍ଣକୁ ଜନ୍ମ କଲେ ଆଙ୍କ ମା, ଆଙ୍କ ମାଙ୍କୁ ଟିକେ ଅପମାନ ଲାଗିଲା।
ହଁ। ନାଚିବନି କିଆ?
ଆରେ 7 ବର୍ଷର ଝିଅ ପୁଅଟିଏ ଜନ୍ମ କରିଛି, ଯଦି ପିଲାକୁ ଧରିକିରି ଘରକୁ ଯିବ ସମସ୍ତେ କଣ କହିବେ ରେ ପୁଅ?
ହୁଁ। ଆଉ କିସ? ହୁଁ। ଏ ମା,
7 ବର୍ଷର ଝିଅ ବାହାଚୁଡ଼ା ନ ହେଇ ପିଲାଟିଏ ଜନ୍ମ କରି ଘରକୁ ଧରି ଆସିଲାଣି, କେତେ ବଡ ନିନ୍ଦାର କଥା।
କୁଆଡୁ କୁଆଡୁ ଧରି ପଳେଇ ଆଇଲା? କିସ କହୁଛ?
ଆରେ କୁନ୍ତି କଣ କଲେ?
ହୁଁ।
ଇଏ ପୁଅଟାକୁ ନେଇ ଯମୁନା ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ।
କେଡ଼େ କଥା କଲା ରେ ଥୋ ମା।
ଏ।
ହରେ ମାମୁଁ, ସେ ପିଲାଟା ପାଣିରେ ବୁଡ଼ିଲାନି?
ଭାୟା। ଆରେ କଣ ଖାଲି ପିଲାଟାକୁ ଆଙ୍କ ମା ଭସେଇ ଦେଲେ କି ରେ?
ଆଉ କଣ କଲା?
ନାହିଁ।
ହଁ।
ଯମୁନା ନଦୀରୁ ମାଟି ଧରି ଆସି ଗୋଟିଏ ପାତ୍ରଟିଏ ତିଆରି କଲେ।
ହଁ। ହଁ।
ସେ ପାତ୍ର ମଧ୍ୟରେ ମଞ୍ଜୁଷାରେ କର୍ଣ୍ଣକୁ ଶୋଇ ଦେଇ ନଦୀରେ ଭସେଇ ଦେଲେ।
ଆଉ ସେ ମାଟି ଗୁଡା ପାଣିରେ ବିଳିଲାନି?
ସତ କଥା, ମାଟିଟା ତ ପାଣିରେ ରହିବନି ଆଜ୍ଞା, ମିଳିଯିବ।
ଆଉ କେମିତି ରହିଲା?
ବାୟା, ତତେ ଗୋଟେ ଉଦାହରଣ ଦଉଛି।
ହଁ? ହଁ, କହ।
ଆରେ କୁମ୍ଭାର ହାଣ୍ଡି ଗଢୁଛନ୍ତି, ଯଦି କଞ୍ଚା ହାଣ୍ଡିଟାକୁ ନେଇ ଜଳରେ ଭସେଇବା ସେ ତ ମିଳିଯିବ ନା?
ହୁଁ ହୁଁ। ହଁ। ବିଳିଯିବ।
ଆଚ୍ଛା, କୁମ୍ଭାର ଯେତେବେଳେ ଖରାରେ ଶୁଖାଇ ହାଣ୍ଡିଟାକୁ ଯେତେବେଳେ କୁମ୍ଭାର ଶାଳରେ ପଡୁଛି, ପୋଡା ହାଣ୍ଡିଟାକୁ ଭସେଇଲେ ସେ ଭାସୁଛି ନା ନାଇଁ ଆଜ୍ଞା?
ହୁଁ। ହଁ। ଭାସୁଛି, ଭାସୁଛି।
ସେମିତି ଆରେ ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହୁଁ। ହଁ।
କର୍ଣ୍ଣ ଯେତେବେଳେ ଜନ୍ମ ହେଲେ ସୂର୍ଯ୍ୟ ଦେଇଥିଲେ କର୍ଣ୍ଣକୁ ଅମୃତ କୁଣ୍ଡଳ ଆଉ ବଜ୍ର କବଚ।
ହଁ ମାମୁଁ। ବୋପା। ଆସ ବୋପା, ଆସ। ଆସ।
କର୍ଣ୍ଣ ଯୋଉ ବଜ୍ର କବଚ ଲଗେଇଥିଲା, କୁନ୍ତି ଯେତେବେଳେ ମାଟି ପାତ୍ରରେ କର୍ଣ୍ଣକୁ ଶୋଇଦେଲେ, ଏ ବଜ୍ର ତେଜର ବଜ୍ର।
ହଁ। କାଇଁ?
ତେଜରେ ମାଟି ପାତ୍ରଟା ପୋଡିଯିବାରୁ ଜଳରେ ଭାସିଲା।
ପଳେଇବ। ଆଉ କିସ ଖାଉଥାଇ?
ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳ, ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା, ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଥିଲେ। ବାୟା
ମାମୁଁ, ତା ମା ସହିତ।
ଯେତେବେଳେ କୁନ୍ତୀ କର୍ଣ୍ଣକୁ ନଦୀରେ ଭସେଇ ଦେଇକିରି ଘରକୁ ଚାଲିଗଲେ, ରାତ୍ର ପାହିଲା।
ହଁ ହଁ
ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବା ପାଇଁ।
ଅଧିରଥ କିଏ?
ଧୃତରାଷ୍ଟ୍ରଙ୍କର ସାରଥୀ। ତାଙ୍କର ବଡ ବାପା ହେଲେ ଧୃତରାଷ୍ଟ୍ର, ତାଙ୍କ ସାରଥୀ ଅଧିରଥ, ତାଙ୍କ ସ୍ତ୍ରୀ ନାମ ରାଧା।
ଓ ଆଙ୍କ ବଡ। ହଁ।
ରାଧା ହେଲେ ସଞ୍ଜୟଙ୍କର ଝିଅ। ସେ ଯାଇଥିଲେ ଯମୁନାକୁ ସ୍ନାନ କରିବା ପାଇଁ।